ବିଜୁ ପଟ୍ଟନାୟକଙ୍କ 107ତମ ଜନ୍ମ ଜୟନ୍ତୀ ପାଳନ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ବଡ଼ଚଣାଠାରେ ଆଜି ବିଜୁ ପଟ୍ଟନାୟକଙ୍କ ଜନ୍ମ ଜୟନ୍ତୀ ପାଳନ ହୋଇଯାଇଛି। ପ୍ରଥମେ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ଫୁଲମାଳ ଦିଆଯାଇଥିଲା। ବଡ଼ଚଣା ନିର୍ବାଚନ ମଣ୍ଡଳୀର 8 ଗୋଟି ଜାଗାରେ ସଭା ଓ ସାଇକେଲ ଯାତ୍ରା ହୋଇଥିଲା। ଶେଷରେ ସନ୍ଧ୍ୟାରେ ବିଜୁ ଜନତା ଦଳର କାର୍ଯ୍ୟାଳୟଠାରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ଯୋଗ ଦେଇଥିଲେ ବଡ଼ଚଣାର ମାନ୍ୟବର ବିଧାୟକ ଅମର ପ୍ରସାଦ ଶତପଥୀ, ଅନ୍ୟମାନଙ୍କ ମଧ୍ୟରେ ସମସ୍ତ ଜିଲ୍ଲା ପରିଷଦର ସଭ୍ୟ ଓ ବିଜୁ ଜନତା ଦଳର କର୍ମୀମାନେ। ବିଧାୟକ ଅମର ପ୍ରସାଦ ଶତପଥୀ କହିଥିଲେ, ବିଜୁ ପଟ୍ଟନାୟକ ହେଉଛନ୍ତି ଇଣ୍ଡୋନେସିଆର ଭୂମିପୁତ୍ର, ଯାହାର ନାମରେ ବିଜୁ ଜନତା ଦଳ ଗଠନ ହୋଇଛି। ବିଜୁବାବୁ ରାଜ୍ୟସଭା ଓ ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ଏ ଜାତି ହେଉଛି ବିଜୁ ପଟ୍ଟନାୟକଙ୍କ ମାଟି। ବିଜୁବାବୁ କହୁଥିଲେ, ସ୍ୱପ୍ନ ଦେଖ, ଏପରି ସ୍ୱପ୍ନ ଦେଖ ଆଖିକୁ ନିଦ ଆସିବ ନାହିଁ। ଧନ୍ୟ ତାଙ୍କ ପିତା ଓ ମାତା ଲକ୍ଷ୍ମୀ ନାରାୟଣ ପଟ୍ଟନାୟକ। ଓଡ଼ିଶା ମା ହେଉଛି ବୀର ପ୍ରସବିନୀ। ଯାହା ଓଡ଼ିଶାରେ ଅଛି ତାହା ଭାରତରେ ନାହିଁ। ପୂର୍ବତନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ପ୍ରତି କଥାରେ ବିଜୁ ପଟ୍ଟନାୟକଙ୍କ ସହ କଥା ହେଉଥିଲେ। ବଡ଼ଚଣା ମାଟିରେ ଯାହା ବି ହୋଇଛି ତାହା ବିଜୁ ପଟ୍ଟନାୟକଙ୍କ ପାଇଁ ହୋଇଛି। ଇତିହାସରେ ପୁରୁଷ ହୋଇ ରହିଲେ ବିଜୁ ପଟ୍ଟନାୟକ।
ସ୍ୱର୍ଗୀୟ ବିଜୁ ପଟ୍ଟନାୟକ ଆଜି ବଡ଼ଚଣାରେ ନିଆରା ଢଙ୍ଗରେ ପାଳନ କରାଯାଉଛି, କ'ଣ କହିବେ ସାର୍?
କିମ୍ବଦନ୍ତୀ ପୁରୁଷ ବିଜୁ ପଟ୍ଟନାୟକଙ୍କୁ ଜୟନ୍ତୀ ଅବସରରେ ଆମେ ଶତ ପ୍ରଣାମ ଜଣାଉଛୁ, ତାଙ୍କୁ ସ୍ମରଣ କରୁଛୁ। ଓଡ଼ିଶାକୁ ଗଢ଼ିବା ପାଇଁ, ଭାରତବର୍ଷର ଅଖଣ୍ଡତା ବଜାୟ କରିବା ପାଇଁ ଏବଂ ତାଙ୍କର ଯେଉଁ ସ୍ୱାଧୀନତା ସଂଗ୍ରାମଠୁ ଆରମ୍ଭ କରି ସ୍ୱାଧୀନୋତ୍ତର ଭାରତବର୍ଷରେ ଯେଉଁଭଳି ଭାବରେ ସେ ତାଙ୍କର ଥିଲା କାର୍ଯ୍ୟାବଳୀ, ସେ ସବୁବେଳେ କହୁଥିଲେ କଳିଙ୍ଗ ସାହସିକା, ସେଇ ସାହସ ପୁରୁଷଙ୍କୁ ଆମେ ମନେ ପକାଉଛୁ ଆଜି ଦିନରେ। ଆଜି ବର୍ତ୍ତମାନ ଆମର ଯେଉଁ କାର୍ଯ୍ୟକ୍ରମ ହେଲା, ଜୟନ୍ତୀ ପାଳନ ଆମେ କରୁଛେ, ସଭା କରୁଛେ, ତାଙ୍କ ସ୍ମୃତିଚାରଣ କରୁଛେ। ତା ସାଙ୍ଗରେ ସକାଳୁ ମାଲ୍ୟାର୍ପଣ ହେଇଥିଲା ପ୍ରତିମୂର୍ତ୍ତିରେ। ପରବର୍ତ୍ତୀ ଅବସ୍ଥାରେ ସାଇକେଲ ଯୋଗେ ସମସ୍ତେ ପରିକ୍ରମା କରିଥିଲେ ବିଭିନ୍ନ ଅଞ୍ଚଳରେ। ମୁଁ ମଧ୍ୟ ସାମିଲ ହେଇଥିଲି 16ରୁ 16 ଏବଂ ବୈରୀ ପାରିଆ ପଞ୍ଚାୟତର ତିନୋଟି ପଞ୍ଚାୟତର ଯେଉଁ କାର୍ଯ୍ୟକ୍ରମ ହେଉଥିଲା। ପରବର୍ତ୍ତୀ ଅବସ୍ଥାରେ ଆମେ ବାଲିଚନ୍ଦ୍ରପୁର, ସାହୁଡ଼ିଆ ଏବଂ ଅନେକ ସ୍ଥାନରେ ଏଇଭଳି ଭାବରେ ସଭା ସମିତି କରାହେଇଛି, ଯେଉଁଠି ଆଲୋଚନା ହେଇଛି ବିଜୁଙ୍କ ସମ୍ପର୍କରେ। ମଧ୍ୟାହ୍ନରେ ଆମେ ବଡ଼ଚଣା ଡାକ୍ତରଖାନାରେ ଫଳ ବଣ୍ଟନ କରିଛୁ, ମିଷ୍ଟାନ୍ନ ବଣ୍ଟନ କରିଛୁ। ଯେଉଁ ପିଲାମାନେ ଆମର ଅଛନ୍ତି, ଆମ ଘରର ପିଲାମାନେ ଯେଉଁମାନେ ଅଛନ୍ତି ଶିଶୁ ଯତ୍ନ କେନ୍ଦ୍ର ବଡ଼ଚଣାରେ, ସେଠି ମଧ୍ୟ କାର୍ଯ୍ୟକ୍ରମ ଥିଲା। ଏବଂ ଚଣ୍ଡିଖୋଲ ପାର୍ଟି ଅଫିସରେ କେବଳ ଆମର ସ୍ମରଣ, ସମସ୍ତଙ୍କୁ ସ୍ମରଣ କରିବା ପାଇଁ ନୁହେଁ, ବଡ଼ଚଣା ଅଞ୍ଚଳର ପ୍ରତିଭାମାନଙ୍କୁ ଆଗକୁ ଆଣିବା ପାଇଁ ଯେ ଛୋଟ ପିଲା ଠୁ ଆରମ୍ଭ କରି ଯେଉଁମାନେ ଶିକ୍ଷା କ୍ଷେତ୍ରରେ, କୃଷି କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ ଯାହାଙ୍କର ସେବା ଅଛି, ତାଙ୍କୁ ଏଠି ସମ୍ମାନିତ ଏକ ନିଆରା ଢଙ୍ଗରେ ଆମର ଏ କାର୍ଯ୍ୟକ୍ରମ ହେଉଛି। ଏବଂ ଶୋଭାଯାତ୍ରା ଗୁଡ଼ିକ ଅନ୍ୟ ଜାଗାରେ ଗୋଟିଏ ସ୍ଥାନରେ ହେଉଥିଲା ବେଳେ ଆମେ 8ଟି ସ୍ଥାନରେ କରୁଛୁ। ପ୍ରାୟ 2000 ସାଇକେଲ ଯେଉଁମାନେ ଯାତ୍ରୀମାନେ ଏଥିରେ ସାମିଲ ହୋଇଛନ୍ତି।
ଧନ୍ୟବାଦ।
ବଡ଼ଚଣା ବିଜୁ ଜନତା ଦଳ ତରଫରୁ 107ତମ ବିଜୁ ଜୟନ୍ତୀ ପାଳନ କରାଯାଉଛି, କ'ଣ କହିବେ ତା ଉପରେ?
ଆଜି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର 107ତମ ଜନ୍ମବାର୍ଷିକୀ ପାଳନ କରାଯାଉଛି ଆମ ବଡ଼ଚଣା ନିର୍ବାଚନ ମଣ୍ଡଳୀରେ। ବିଜୁ ପଟ୍ଟନାୟକ ଯିଏକି ମହାନ ପୁରୁଷ ଥିଲେ ଏବଂ ସେ ଜଣେ ଉଦାର ଏବଂ ସରଳ ବିଶ୍ୱାସୀ ମଣିଷ ଥିଲେ। ବିଜୁ ପଟ୍ଟନାୟକ ଦୁଇ ଦୁଇ ଥର ମୁଖ୍ୟମନ୍ତ୍ରୀ ହୋଇଥିଲେ ଏବଂ ସେ ଜଣେ ଫ୍ରିଡ଼ମ୍ ଫାଇଟର ମଧ୍ୟ ଥିଲେ। ସେ ଯେତେବେଳେ ସେକେଣ୍ଡ ୱାର୍ଲଡ଼ ୱାର୍ ହେଲା, ସେତେବେଳେ ସେ ଆମର ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ସୁରକ୍ଷା ଦେଇଥିଲେ, ଯାହା ବଦଳରେ ତାଙ୍କୁ ଆମ ବ୍ରିଟିଶମାନେ ଜେଲ୍ ଦଣ୍ଡାଦେଶ ଦେଇଥିଲେ। ସେ 2 ବର୍ଷ ଜେଲ୍ ଦଣ୍ଡାଦେଶ ଭୋଗିଥିଲେ ଏବଂ ସେ ଇଣ୍ଡୋନେସିଆରେ ଯେତେବେଳେ ଟସ୍ ଯୁଦ୍ଧ ଚାଲିଥିଲା, ସେତେବେଳେ ସେ ଇଣ୍ଡୋନେସିଆର ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀକୁ ମଧ୍ୟ ସୁରକ୍ଷା ଦେଇଥିଲେ। ଯେତେବେଳେ ବିଜୁ ପଟ୍ଟନାୟକଙ୍କର ମୃତ୍ୟୁବରଣ ହେଇଥିଲା, ସେତେବେଳେ ତିନି ତିନିଟା କଣ୍ଟ୍ରିର ଫ୍ଲାଗ୍ ତାଙ୍କ ଉପରେ ପଡ଼ିଥିଲା। କେବଳ ଇଣ୍ଡିଆର ନୁହଁ, ଓଡ଼ିଶାର ନୁହଁ, ସେ ରୁଷିଆର ଏବଂ ଇଣ୍ଡୋନେସିଆର ମଧ୍ୟ କଣ୍ଟ୍ରିର ତାଙ୍କୁ ବହୁତ ଏଇ ଜନ୍ମବାର୍ଷିକୀରେ ତାଙ୍କୁ ମଧ୍ୟ ମନେ ପକାନ୍ତି। ବିଜୁ ପଟ୍ଟନାୟକଙ୍କର ଆମ ଶିଳ୍ପ କ୍ଷେତ୍ରରେ, ଓଡ଼ିଶାର ବିକାଶ କ୍ଷେତ୍ରରେ ଶିଳ୍ପ ବିଜୁ ପଟ୍ଟନାୟକଙ୍କର ବହୁତ ବଡ଼ ହାତ ରହିଛି ଏବଂ ଆମ ଓଡ଼ିଶାର ନାରୀମାନଙ୍କର ଆଗଧାଡ଼ିରେ ନାରୀମାନେ ରହୁଛନ୍ତି, ତା ପଛରେ ମଧ୍ୟ ବିଜୁ ପଟ୍ଟନାୟକଙ୍କର ହାତ ରହିଛି। ଓଡ଼ିଶା ଶିଳ୍ପ କ୍ଷେତ୍ରରେ ଏବେ ଏକ ନମ୍ବରରେ ରହିଛି କେବଳ ବିଜୁ ପଟ୍ଟନାୟକଙ୍କ ପାଇଁ। ଏଇ ବିଜୁ ପଟ୍ଟନାୟକଙ୍କର ଅମର ଆତ୍ମାର ସଦ୍ଗତି।
ଟିକେ ପରିଚୟଟା ଦିଅନ୍ତୁ।
ମୁଁ ବଡ଼ଚଣା ବ୍ଲକର ସଭାନେତ୍ରୀ କିଛିନା ମହାପାତ୍ର।
ଆଜି ବିଜୁ ପଟ୍ଟନାୟକଙ୍କର ୧୦୭ତମ ଜନ୍ମ ଜୟନ୍ତୀ ପାଳନ କରାଯାଉଛି, କ'ଣ କହିବେ ସେ ବିଷୟରେ?
ଗୋଟିଏ କଥା କହିବି, ଆମ ବିଜୁବାବୁ ଆମ ମହିଳାମାନଙ୍କ ପାଇଁ ଯେଉଁ ସ୍ୱତନ୍ତ୍ର ଅଧିକାର ସ୍ଥାନ ତିଆରି କରିଦେଇ ଯାଇଛନ୍ତି, ଯେଉଁଟାକୁ କେହି ଭାଙ୍ଗି ପାରିବେନି। ବିଜୁବାବୁ ଏମିତି ଜଣେ ବ୍ୟକ୍ତି ଥିଲେ, ଯିଏକି ପ୍ରବାଦ ପୁରୁଷ ଥିଲେ। ସିଏ ଆମ ମହିଳାମାନଙ୍କୁ ସ୍ୱତନ୍ତ୍ର 33 ଭାଗ ଦେଇଥିଲେ। ତାଙ୍କ ପୁତ୍ର ଆମ ନବୀନ ପଟ୍ଟନାୟକ, ଯିଏକି ଆମକୁ ଆଜି ମହିଳାମାନଙ୍କୁ ଆଗକୁ ନେଇଛନ୍ତି। ଆଜି ଆପଣ ଦେଖନ୍ତୁ, ଓଡ଼ିଶାରେ ଆମ ମହିଳାମାନଙ୍କୁ କେଉଁଭଳି ଭାବରେ ଆଗକୁ ନିଆଯାଉଛି। ଯେଉଁ ମାଆ ମାନେ ଥରେ ପଦାକୁ ବାହାରିବାକୁ ଡରୁଥିଲେ, ସେମାନଙ୍କର ସ୍ୱତନ୍ତ୍ର ଅଧିକାର ହେଇଛି। ଆପଣମାନେ କିଛି ଦିନ ପୂର୍ବରୁ ଜାଣିଥିବେ, ମାଆ ମାନେ ଆମର ଯେମିତି ଆମର ଆହାର କେନ୍ଦ୍ରରେ ରୋଷେଇ ହେଉ, ଆମର ଯେଉଁମାନେ କାର୍ଯ୍ୟକ୍ରମ କରୁଛନ୍ତି, କେମିତି ଯିବେ, ମାଆ ମାନେ କେମିତି ଚାଲିକି ଯିବେ, କଷ୍ଟରେ ହେଉଥିଲେ। ସେଥିପାଇଁ ସେମାନଙ୍କ ପାଇଁ ସେମାନେ ସାଇକେଲ ଯୋଜନା କରିଥିଲେ। କିଛି ଦିନ ତଳେ, 2 ଦିନ ତଳେ ଆମେ ଯାଜପୁରରେ ମୋର ବଡ଼ଚଣା ବ୍ଲକର ମା ସନ୍ତୋଷୀ ଗ୍ରୁପକୁ ଆମ ସୁଙ୍ଗୁଡ଼ା ପଞ୍ଚାୟତର 10ଟି ସାଇକେଲ ଦିଆଗଲା। ଯିଏ ଆହାର କେନ୍ଦ୍ରରେ ଚାଲି ଚାଲି ଆସି ଆହାର କେନ୍ଦ୍ରରେ ଖାଇବା ଯୋଗାଉଥିଲେ, ସିଏ ଆଜି ଚାଲି ଚାଲି ଆଉ ନ ଆସିକି ସାଇକେଲରେ ଆସିକି ଆହାର କେନ୍ଦ୍ରରେ ଲୋକମାନଙ୍କୁ ଖାଇବା ଯୋଗାଇବେ, ଯେଉଁଠିକି ଆମର ମାଆମାନଙ୍କୁ ସ୍ୱତନ୍ତ୍ର ଅଧିକାର ଦିଆହେଇଛି, ମହିଳାମାନଙ୍କୁ ଫଣ୍ଡିଙ୍ଗ ଦିଆହେଉଛି। ମହିଳାମାନଙ୍କୁ ଯେଉଁ ଆଗକୁ ଯିବା ପାଇଁ ଆମର ଏସ୍ଏଚ୍ଜିରୁ ଏସ୍ଏମ୍ଇ ହେଇଗଲେ, ଯେଉଁଟାକି ମହିଳାମାନଙ୍କର ସ୍ୱତନ୍ତ୍ର ଅଧିକାର ଦିଆଗଲା। ଯେଉଁ ମହିଳାମାନେ ଆ ଦେହରେ କୋଟି କୋଟି ପ୍ରଣାମ ଆମ ବିଜୁବାବୁଙ୍କୁ, ଶତ ଶତ ପ୍ରଣାମ ମିଶନ ଶକ୍ତି ତରଫରୁ ମୋ ବିଜୁବାବୁଙ୍କୁ, ଆମ ମିଶନ ଶକ୍ତି ତରଫରୁ, ମହିଳାମାନଙ୍କ ତରଫରୁ ଶତ ଶତ ପ୍ରଣାମ।
ଧନ୍ୟବାଦ।
ବିଜୁ ପଟ୍ଟନାୟକ ସମସ୍ତଙ୍କୁ ଭଲ ପାଉଥିଲେ। ଶେଷରେ ବଡ଼ଚଣାର ପ୍ରତିଭାବାନମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଯାଜପୁରରୁ ପ୍ରକାଶ ଜେନାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।